ଗୁଳୁଦିପଶି ଗ୍ରାମରେ ଧୁମଧାମରେ ପାଳନ ହେଲା ସ୍ୱାଧୀନତାର ଅମୃତ ମହୋତ୍ସବ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତର ଗୁଳୁଦିପଶି ଗ୍ରାମରେ ଆଜି ସରକାରୀ ପ୍ରାଥମିକ ବିଦ୍ୟାଳୟ ତରଫରୁ ଆଜି ପବିତ୍ର ସ୍ୱାଧୀନତାର 75 ବର୍ଷ ପୂର୍ଣ୍ଣ କରି ଆଜି ସାରା ଦେଶରେ 75ତମ ସ୍ୱାଧୀନତା ଦିବସ ପାଳନ କରିଛନ୍ତି। ଏହି ଅବସରରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କ ସହିତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ସ୍କାଇଲାବ୍ କ୍ଲବ ଗୁଳୁଦିପଶି ତରଫରୁ ସମସ୍ତ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
शहीद संजय राउत की, शहीद बिरसा मुंडा की, शहीद उत्तम सिंह की।
ଏଟା କିସ ଚାଞ୍ଚୁଥିଲା ସଦାବେଳେ। ହଉ ଧରନି ଏଟା ନା ଦେଖ, ଧର ଏଟା କାର ପତାକାଟା ପଇଲା, ଧର ଦେଖ, ତାଇ ମାର, ଖାଲି ଦେଖୁଛୁ। ତାଇ ମାର ସେମିତି ଯେମିତି କରୁଛନ୍ତି ଦେଖ, ଗୀତ ଗା। ନା ଦେଖିକି ଯାଉଛନ୍ତି।
ଆଉ ଟିକେ, ଆଉ ଟିକେ ଧୀରୁ, ବାସ୍ ଚଳିବ।
ଜାଣି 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 ପଡ଼ିବୁ। ଜୟ କର, ଜୟ କର, ଜୟ କର, ଜୟ କର, ଜୟ କର ଭାଇ, ସେମିତି।
ନବୀନ ପଟ୍ଟନାୟକ ଆସିଲେଣି, କଥା ହେବେ ନବୀନ ପଟ୍ଟନାୟକ।
ଶ୍ରୀମତୀ କଳ୍ପନା ବାରିକ।
ଆଜି ଅଗଷ୍ଟ 15 କ'ଣ କହିବେ?
ଆଜି ହେଲା ସ୍ୱାଧୀନତା ଦିବସ। ଆମ ଦେଶ ଇଂରେଜମାନଙ୍କ କବଳରେ ଥିଲା। ଆଉ ଆଜିକୁ 75 ବର୍ଷ ହେଲା ତା ସ୍ୱାଧୀନତା ହେଇଛି। ଆଉ ଏଇ ଅଗଷ୍ଟ 1947 ମସିହା ଅଗଷ୍ଟ 15 ତାରିଖ ସ୍ୱାଧୀନତା ଲାଭ କଲା। ଆଉ ଏଇ ସ୍ୱାଧୀନତା ଦିବସରେ ଆଜି ସମସ୍ତଙ୍କ ଘରେ ଘରେ ଦେଶରେ ଅମୃତ ଉତ୍ସବ ପାଳନ କରାଯାଉଛି। ମୋର ଏତିକି ଅନୁରୋଧ ଯେ ପିତାମାତାମାନଙ୍କୁ ନିଜ ଛୁଆମାନେ କିପରି ସୁନାଗରିକ ହୋଇପାରିବେ, ସେଥିପାଇଁ ଯତ୍ନ ନେବେ। ମୁଁ ଏତିକି କହୁଛି।
ମୁଁ ଶ୍ରୀମତୀ ନଳିନୀ ମିଶ୍ର।
ଆଜ୍ଞା।
ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୁଳୁଦିପଶିର ପ୍ରଧାନ ଶିକ୍ଷୟିତ୍ରୀ।
ଆଜ୍ଞା।
ପ୍ରଥମେ ମୁଁ ମୋର ଜାତୀୟ ପତାକା ଆଉ ମୋର ମାତୃଭୂମିକୁ ପ୍ରଣାମ କରି ମୁଁ ମୋର ଆରମ୍ଭ କରୁଛି ମୋର ବକ୍ତବ୍ୟ। ସମ୍ମାନୀୟ ଗ୍ରାମବାସୀ ବୃନ୍ଦ, ମୋର ସହକର୍ମୀ ଦୀନବନ୍ଧୁ ବାବୁ ତଥା ଛୋଟ ଛୋଟ ଆଦରର ଛାତ୍ରଛାତ୍ରୀ, ଆଜି ହେଉଛି ଗୋଟେ ସ୍ୱର୍ଣ୍ଣିମ ଦିବସ, ଯାହାକି ଆଜି ଆମକୁ ସମସ୍ତଙ୍କୁ ଆଜି ଏଇ ତ୍ରିରଙ୍ଗା ତଳେ ଏକାଠି କରିଛି। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମେ ବ୍ରିଟିଶର ପରାଧୀନତା ବେଡ଼ିରୁ ମୁକ୍ତ ହୋଇଥିଲେ। ସେହି ସ୍ୱାଧୀନତାର ବର୍ତ୍ତମାନ 75 ବର୍ଷରେ ପଦାର୍ପଣ କରିଛି।
ବର୍ତ୍ତମାନ ଆମ ଭାରତ, ଆମ ରାଷ୍ଟ୍ର, ଆମର ଜନ୍ମଭୂମି, ଯାହା ପାଇଁକି ଆମେ ଆଜି ଏତେ ଗର୍ବ ଅନୁଭବ କରୁଛନ୍ତି, ସେଇ ଦେଶର, ସେଇ ଭାରତର ମହାନ ମହତ୍ଵକୁ ରକ୍ଷା କରିବା ପାଇଁ, ତାକୁ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରିବା ଉଚିତ। ତା ଛଡ଼ା ବର୍ତ୍ତମାନ ଆମ ଦେଶ ସାରା ପୃଥିବୀର ଗୋଟେ ସ୍ୱତନ୍ତ୍ର ଦେଶ ମଧ୍ୟ ହୋଇପାରିଛି, ଯାହାକି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ଆମର ଘରେ ଘରେ ଯେଉଁ ବାର୍ତ୍ତା ପହଞ୍ଚେଇଛନ୍ତି, ଅମୃତ ଉତ୍ସବ। କାହିଁକି ନା ଆମର ସ୍ୱାଧୀନତାର 75 ବର୍ଷ ହେଇଯାଇଛି। ତେଣୁ ଘରେ ଘରେ ଯେଉଁ ବାର୍ତ୍ତା ସେ ଦେଇଛନ୍ତି, ପ୍ରତ୍ୟେକ ଘରେ ତିରଙ୍ଗା ଉଡ଼େଇବା, ପୂର୍ବର ଯେଉଁମାନେ ଆମ ଦେଶ ପାଇଁ ବଳି ଦେଇଛନ୍ତି, ଜୀବନକୁ ବଳି ଦେଇଛନ୍ତି, କେତେ କଷ୍ଟ ପାଇଛନ୍ତି, ଆପଣମାନେ ତ ଜାଣିଥିବେ। ବର୍ତ୍ତମାନ ଛୁଆମାନେ ସେମାନେ ବି କିଛି ଜାଣନ୍ତୁ, ଯାହା ପାଇଁ ଆଜି ଆମ ଦେଶ ସ୍ୱାଧୀନ ହେଇଛି। ସେଇମାନଙ୍କୁ ମନେ ପକାଇବା ପାଇଁ ଆଜି ଆମେ ଏଇ 75 ବର୍ଷ ସ୍ୱାଧୀନତାରେ ସମସ୍ତଙ୍କ ଘରେ ଘରେ ତାଙ୍କରି ଉଦ୍ଦେଶ୍ୟରେ ଆଜି ଜାତୀୟ ପତାକା ଉଡ଼ଉଛନ୍ତି। ତେଣୁ ଯାହା ହଉ, ବର୍ତ୍ତମାନ ସେତେବେଳର ଭାରତ, ବର୍ତ୍ତମାନର ଭାରତ ଭିତରେ ଆକାଶ ପାତାଳ ତଫାତ୍। ଆପଣ ମନେ ପକାନ୍ତୁ, ବର୍ତ୍ତମାନ ଯିଏ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ମନେ ପକାନ୍ତୁ, ଯେତେବେଳେ ଆପଣ ଛୋଟ ଥିଲେ, ଯେତେବେଳେ ଆପଣ କୁନି କୁନି ଥିଲେ, ପ୍ରଥମ ପାଠ ପଢ଼ୁଥିଲେ କି ଚାଟଶାଳୀ ଯାଉଥିଲେ, ପ୍ରଥମରେ ପାଠ ପଢ଼ୁ।
ଗଣେଶ୍ୱର ବାରିକ।
କ'ଣ କହିବାର ଅଛି?
ହଁ, ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ।
ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ।
ଗୁଳୁଦିପଶି ପ୍ରାଥମିକ ବିଦ୍ୟାଳୟ ପଞ୍ଚମ ଶ୍ରେଣୀର ଛାତ୍ର।
ଗୁଳୁଦିପଶି ପ୍ରାଥମିକ ବିଦ୍ୟାଳୟ
ପଞ୍ଚମ ଶ୍ରେଣୀ।
ପଞ୍ଚମ ଶ୍ରେଣୀର ଛାତ୍ର ମୁଁ।
ଆଜି ସ୍ୱାଧୀନତା ଦିବସ ବିଷୟରେ କିଛି କହିବା ପାଇଁ
ଆଜି ସ୍ୱାଧୀନତା କିଛି କହିବାକୁ ଚାହୁଁଛି।
କୁହନ୍ତୁ।
ପ୍ରଥମେ ମୁଁ ମୋର ଜାତୀୟ ପତାକା ଓ ମୋର ମାତୃଭୂମିକୁ ପ୍ରଣାମ କରି ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଛି। ସମ୍ମାନୀୟ ଅତିଥି ଓ ମୋର ପୂଜ୍ୟ ଶିକ୍ଷକ
ଜୋରରେ କହ।
ପ୍ରଥମେ ମୁଁ ମୋର ଜାତୀୟ ପତାକା ଓ ମୋର ମାତୃଭୂମିକୁ ପ୍ରଣାମ କରି ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଛି। ସମ୍ମାନୀୟ ଅତିଥି ଓ ମୋର ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ତଥା ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମେ ଏହି ତିରଙ୍ଗା ତଳେ ସମସ୍ତେ କାହିଁକି ଏକାଠି ହୋଇଛନ୍ତି, ତାହା ସମସ୍ତଙ୍କୁ ଅଳ୍ପ ବହୁତ ଜଣାଅଛି। ଏହି ଦିବସଟି ଆମ ପାଇଁ ଏକ ପବିତ୍ର ଦିବସ। ଏହି ଦିନ ଆମେ ବ୍ରିଟିଶମାନଙ୍କର ପରାଧୀନ ବେଡ଼ିରୁ ମୁକ୍ତ ହୋଇ ଏକ ସ୍ୱାଧୀନ ରାଷ୍ଟ୍ର ଭାବେ ସାରା ପୃଥିବୀରେ ପରିଚିତ ହୋଇଥିଲେ। ଆମ ଦେଶ ଭାରତ ଏକ ସାର୍ବଭୌମ ରାଷ୍ଟ୍ର ରୂପେ ବିବେଚିତ ହୋଇଥିଲା। ଏଥିପାଇଁ ଆମ ଦେଶକୁ ବହୁ କଷ୍ଟ ସହିବାକୁ ଦେଶବାସୀଙ୍କୁ ବହୁ କଷ୍ଟ ସହିବାକୁ ପଡ଼ିଥିଲା। ଏହି ସ୍ୱାଧୀନତା ପାଇବା ନିମନ୍ତେ କେତେ କେତେ ମହାପୁରୁଷ ନିଜ ଜୀବନକୁ ବଳି ଦେବାକୁ ପଛାଇ ନଥିଲେ। ସର୍ବଶେଷରେ ମହାତ୍ମା ଗାନ୍ଧୀଙ୍କ ଅହିଂସା ଓ ଅସହଯୋଗ ନୀତି ଯୋଗୁଁ ଆମେ ଆମ ସ୍ୱାଧୀନତା ଫେରି ପାଇଲୁ। 1947 ମସିହା ଅଗଷ୍ଟ 15 ତାରିଖ ଦିନ କଳା ସରକାରମାନେ ଆମ ଦେଶକୁ ଛାଡ଼ି ଚାଲିଗଲେ। ଆମ ଦେଶର ଭାର ଆମେ ନିଜ ହାତକୁ ନେଲୁ। ଆମ ଦେଶକୁ ଆମେ ନିଜେ ଶାସନ କଲୁ। ଏହି ଦିନଠାରୁ ପ୍ରତିବର୍ଷ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରି ଆସୁଛୁ ଓ ଆଗକୁ ମଧ୍ୟ ପାଳନ କରିବୁ। ଆମ ଦେଶର ଉନ୍ନତି ନିମନ୍ତେ ଆମେ କାମ କରି ଆମ ଦେଶକୁ ସାରା ପୃଥିବୀରେ ଏକ ସ୍ୱତନ୍ତ୍ର ରାଷ୍ଟ୍ର ରୂପେ ପରିଚିତ କରାଇବୁ। ଆମ ଦେଶକୁ ଶତ୍ରୁ କବଳରୁ ରକ୍ଷା କରିବା ନିମନ୍ତେ ଆବଶ୍ୟକ ପଡ଼ିଲେ ଆମେ ଆମ ଜୀବନକୁ ବଳି ଦେବାକୁ ମଧ୍ୟ ପଛାଇବୁ ନାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ତାଡ଼ିତ କରି ଆମ ଦେଶ ଆଜି ସ୍ୱାଧୀନ ଚାଖି ପାରିଛି ଏବଂ ସ୍ୱାଧୀନତାର 75 ବର୍ଷରେ ପଦାର୍ପଣ କରି ସାରା ଭାରତକୁ ଆଲୋକିତ କରିପାରିଛି। ଏତିକି ମୁଁ ବକ୍ତବ୍ୟ।
ମୁଁ ପଞ୍ଚମ ଶ୍ରେଣୀରେ।
ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ସମ୍ମାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ପୂଜାସ୍ପଦ ଗୁରୁଜୀ, ଆଦରଣୀୟ ଅତିଥିବୃନ୍ଦ ତଥା ପ୍ରିୟ ଛୋଟ ବଡ଼ ଭାଇ ଭଉଣୀ, ଆଜି ଏକ ସ୍ୱର୍ଣ୍ଣିମ ଆଭାମୟ ଦିବସ, କେବଳ ମୋ ପାଇଁ ନୁହେଁ, ବରଂ ସାରା ଭାରତବର୍ଷ ପାଇଁ। ଆଜିର ଦିନରେ ଭାରତ ନିଜର ଅସ୍ତିତ୍ୱର ପରିପ୍ରକାଶ ପୂର୍ବକ ସ୍ୱାଧୀନତା ଲାଭ କରିଥିଲା। ସାରା ପୃଥିବୀରେ ଭାରତବର୍ଷ ଏକ ନିର୍ଦ୍ଦିଷ୍ଟ ସୀମା ଓ ପରିଧିକୁ ନିରୂପଣ କରି ବ୍ରିଟିଶମାନଙ୍କ ଠାରୁ ସ୍ୱାଧୀନତା ଲାଭ କରିଥିଲା। 1947 ମସିହା ଅଗଷ୍ଟ ମାସ 15 ତାରିଖ ଠାରୁ ଭାରତ ଆରମ୍ଭ କରିଥିଲା ତାର ବିଜୟ ଯାତ୍ରା। ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲଙ୍କର ନେତୃତ୍ୱରେ ଜାତୀୟ କଂଗ୍ରେସ ସରକାର ଭାରତ ବର୍ଷକୁ ଶାସନ କଲେ। ୟା ଭିତରେ 75 ବର୍ଷ ବିତିଗଲାଣି। ସେଦିନ ଭାରତ ଆଉ ଆଜିର ଭାରତ ମଧ୍ୟରେ ଆକାଶ ପାତାଳ ତଫାତ୍। ଆଜି ଭାରତ ଏକ ବିକାଶଶୀଳ ରାଷ୍ଟ୍ର। ବିଭିନ୍ନ କ୍ଷେତ୍ରରେ ଭାରତ ବିଶ୍ୱ ଦରବାରରେ ନେତୃତ୍ୱ ନେଉଛି। ଆମ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସାରା ବିଶ୍ୱ ନେତୃବୃନ୍ଦ ମଧ୍ୟରେ ଜଣେ ଅଗ୍ରଣୀ ନେତା। ଭାରତ ଏବେ ସ୍ୱଦକ୍ଷ ଓ ଆତ୍ମନିର୍ଭରଶୀଳ। ହେଲେ ସୁଦ୍ଧା ବହୁବିଧ ସମସ୍ୟା ଆମ ଦେଶରେ ପରିଲକ୍ଷିତ ହୁଏ, ଯେପରି ଅତ୍ୟଧିକ ଜନସଂଖ୍ୟା, ବେରୋଜଗାର, ଗରିବୀ ଇତ୍ୟାଦି। ଆସନ୍ତୁ ଆଜି ସମସ୍ତେ ମିଶି ଭାରତରୁ ଏସବୁ ସମସ୍ୟାକୁ ଦୂରେଇ ଦେବାର ସଂକଳ୍ପ ନେବା ଏବଂ ଭାରତକୁ ଏକ ବିକାଶଶୀଳ ରାଷ୍ଟ୍ରରୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ।